ନାକରୁ ରକ୍ତ ଝରାଇଲେ, ପୁଲିସଠୁ ଧକ୍କା ବି ଖାଇଲେ। ନିଟ୍ ମାମଲାରେ ରାହୁଲଙ୍କ ହୁଙ୍କାର, କଂଗ୍ରେସକୁ ସମାଲୋଚନା କଲା ଆପ୍। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଏବେ ରାଜଧାନୀ ଦିଲ୍ଲୀରେ ରାଜନୈତିକ ପାଣିପାଗ ବେଶ୍ ସରଗରମ। ଗୋଟିଏ ପଟେ ଦିଲ୍ଲୀର ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ଆନ୍ଦୋଳନ କରୁଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ବାହାରେ ଧାରଣା ଦେଇ ଗିରଫ ହୋଇଛନ୍ତି ରାହୁଲ ଗାନ୍ଧୀ। ଆଉ ରାହୁଲଙ୍କ ଏହି ଆନ୍ଦୋଳନକୁ କଡ଼ା ଭାଷାରେ ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି। ଆପ୍ କହିଛି, ରାହୁଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ଯାହାର କଡ଼ା ଜବାବ ରଖିଛି ସିଜେପି। ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ବାହାରେ ଧାରଣାରେ ବସିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦେଶର ସମସ୍ତ ଦେଶପ୍ରେମୀ ନାଗରିକଙ୍କୁ ଏ ନ୍ୟାୟିକ ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ ବି ଦେଉଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ତାଙ୍କୁ ଭେଟି ଆଲୋଚନା କରିଥିଲେ। ହେଲେ କିଛି ଘଣ୍ଟା ପରେ ପୁଲିସ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ବଳପୂର୍ବକ ସେଠାରୁ ହଟାଇ ଦେବା ସହିତ ହେଫାଜତକୁ ନେଇଥିଲା। କିନ୍ତୁ ରାହୁଲଙ୍କ ଏହି ଧାରଣାକୁ ନେଇ କଟାକ୍ଷ କରିଛି ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ଆମ୍ ଆଦମୀ ପାର୍ଟି। ଆପ୍ ସାଂସଦ ସଞ୍ଜୟ ସିଂ ରାହୁଲଙ୍କ ଆଭିମୁଖ୍ୟ ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ଆପ୍ ଅଭିଯୋଗ କରିଛି ଯେ ବିଜେପି ଏବଂ କଂଗ୍ରେସ ମିଶି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆପ୍ର ଯୁକ୍ତି ହେଉଛି, ଯଦି ରାହୁଲ ଗାନ୍ଧୀ ସତରେ ଛାତ୍ରମାନଙ୍କୁ ସମର୍ଥନ କରିବାକୁ ଚାହୁଁଛନ୍ତି, ତେବେ ସେ ଯନ୍ତର ମନ୍ତର ଯାଇ ଆନ୍ଦୋଳନକାରୀଙ୍କ ସହ ବସିବା ଉଚିତ। ଯନ୍ତର ମନ୍ତରରେ ଗୋଟିଏ ମାସ ହେଲା ଆନ୍ଦୋଳନ ଚାଲିଥିଲେ ସୁଦ୍ଧା ସରକାର ତାଙ୍କୁ ଅଣଦେଖା କରୁଛନ୍ତି। ଅଥଚ ରାହୁଲ ଗାନ୍ଧୀଙ୍କ ମାତ୍ର 100 ଜଣିଆ ଧାରଣା ସ୍ଥଳକୁ ଘଣ୍ଟାଏ ଭିତରେ କେନ୍ଦ୍ରମନ୍ତ୍ରୀ ଓ ସଚିବ କିପରି ପହଞ୍ଚିଗଲେ ବୋଲି ଆପ୍ ପ୍ରଶ୍ନ କରିଛି। ଏପଟେ ଆପ୍ର ଏହି ବୟାନକୁ ନାପସନ୍ଦ କରିଛି କକରୋଚ ଜନତା ପାର୍ଟି। ସିଜେପି ନିଜ ଏକ୍ସ ଆକାଉଣ୍ଟରେ ରାହୁଲ ଗାନ୍ଧୀଙ୍କୁ ଖୋଲା ସମର୍ଥନ ଜଣାଇଛି। ଆମ୍ ଆଦମୀ ପାର୍ଟି ଏଭଳି ମିଛ ଭ୍ରମ ଖେଳାଇ ଦେଶରେ ଥିବା ଏକତାକୁ ନଷ୍ଟ ନ କରୁ। କଂଗ୍ରେସ ଆନ୍ଦୋଳନକାରୀଙ୍କ ପାଇଁ ଖାଦ୍ୟ ଓ ସାହାଯ୍ୟ ଯୋଗାଇ ଦେଉଛି। ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବେ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି ଏବଂ ତାଙ୍କ ପଦକ୍ଷେପ ଯୋଗୁଁ ସରକାରଙ୍କ ଉପରେ ଏବେ ବଡ଼ ଚାପ ସୃଷ୍ଟି ହୋଇଛି ବୋଲି ସିଜେପି ସ୍ପଷ୍ଟ କରିଛି। ଏହାରି ଭିତରେ ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ଉଗ୍ର ରୂପ ନେଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ହଜାର ହଜାର ଯୁବକ ରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଦୋଳନର ମୁଖ୍ୟ ଚେହେରା ପାଲଟିଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ 3 ସପ୍ତାହର ଅନଶନ ପରେ ତାଙ୍କୁ ବଳପୂର୍ବକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୋମବାର ସଂସଦ ଆଡ଼କୁ ମାର୍ଚ୍ଚ କରୁଥିବା ଛାତ୍ରମାନଙ୍କ ଉପରେ ପୁଲିସର ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ ଫଳରେ 118 ଜଣ ସୁରକ୍ଷାକର୍ମୀ ଏବଂ 60 ଜଣ ଆନ୍ଦୋଳନକାରୀଙ୍କ ସମେତ ପ୍ରାୟ 180 ଜଣ ଆହତ ହୋଇଛନ୍ତି। ତଥାପି ଦାବି ପୂରଣ ନ ହେବା ଯାଏଁ ସେମାନେ ଧାରଣାସ୍ଥଳରୁ ହଟିବେ ନାହିଁ ବୋଲି ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ଚେତାବନୀ ଦେଇଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ଛାତ୍ରମାନଙ୍କ ଆନ୍ଦୋଳନ ଏବେ ହଟ୍ ଟପିକ୍ ପାଲଟିଛି। କିନ୍ତୁ ଏହାକୁ ନେଇ ବିରୋଧୀ ମେଣ୍ଟ ଭିତରେ ଦେଖାଦେଇଥିବା ଫାଟ ଏବଂ ରାଜନୈତିକ ବୟାନବାଜି ପ୍ରସଙ୍ଗକୁ ଏକ ନୂଆ ମୋଡ଼ ଦେଇଛି। ରାହୁଲଙ୍କ ଧାରଣା ଏବଂ ଆପ୍ର ସମାଲୋଚନା ଭିତରେ ଆଗକୁ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak digital.